ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ବହୁତ କିଛି କହିଛନ୍ତି ଚିକିଙ୍କୁ, ଆଉ ଚିକି କାନ୍ଦି କାନ୍ଦିକି ପଳେଇ ଆସୁଛନ୍ତି, ତ ରାମ ଆସିଛନ୍ତି ତାଙ୍କ ସହିତ। ତ ରାମ ଆସିକି ତାଙ୍କୁ ବହୁତ କିଛି ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଚିକି କହିଛନ୍ତି, ଆଉ ଇଂଲିଶ ମିଡ଼ିୟମ୍, ତମେ ମୋ ଇମୋସନାଲ୍ ସହିତ ମୋତେ ରହିବାକୁ ଦିଅ। ମୁଁ ନା ସବୁବେଳେ ମୋ ଦିଲରୁ ଶୁଣେ ଆଉ ମୋ ଦିମାଗରୁ ମୁଁ କିଛି ଶୁଣେନି। ତ ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ମୁଁ ଯେମିତି ଅଛି ମୋତେ ସମୟ ସେମିତି ରହିବାକୁ ଦିଅ। ରାମ କହୁଛନ୍ତି, କିନ୍ତୁ ଚିକି, ଆମର ଏ ସମ୍ପର୍କ ଗୋଟେ ବର୍ଷ ପାଇଁ, ଆଉ ଗୋଟେ ବର୍ଷ ପାଇଁ ହେଲେ ଆମେ ଅଲଗା ହେଇଯିବା, ତମେ ତ ଜାଣିଛ ନା? ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ସବୁ ଜାଣିଛି ଆଉ ମୋର ସବୁ ମନେ ଅଛି, କିନ୍ତୁ ଏବେ ଯେମିତି ଚାଲିଛି ସେମିତି ରହିବାକୁ ଦିଅ। ଏହା କହିକି ଚିକି ସେଠାରୁ ଯାଇଛନ୍ତି। କିଛି ବାଟ ଗଲା ପରେ ରାମ ତାଙ୍କ ପଛେ ପଛେ ଯାଇଛନ୍ତି। ଦୁହେଁ ଦୁଇ ଜଣ ପରସ୍ପର କଥା ହେଉଛନ୍ତି। କଥା ହେବା ଭିତରେ ସେପଟେ ପଛପଟେ ଲୁଚିକି ରୁହି ଛିଡ଼ା ହେଇକି ଶୁଣୁଛନ୍ତି। ଆଉ ରୁହି କହୁଛନ୍ତି, ଇଏ ଅଲଗା ହେବେ ବର୍ଷକ ପରେ, ଇଏ କ'ଣ? ଇଏ ପୁଣି କି ଡ୍ରାମା ଚାଲିଛି ଏମାନଙ୍କ ଭିତରେ? ତ ଏହା କହିକି ରୁହି କ'ଣ କରିଛନ୍ତି, ତଳେ ପଡ଼ିଥିବା ଗୋଟେ କ୍ୟାଞ୍ଚି ଉଠେଇକି ଆଣି ଚିକି ଉପରୁ ଫୋପାଡ଼ିବାକୁ ଚେଷ୍ଟା କରିଛନ୍ତି। ତ ସେ କ୍ୟାଞ୍ଚିଟି ଚିକି ଦେହରେ ନ ବାଜି ତାଙ୍କ ତଳେ ପଡ଼ିଯାଇଛି। ରାମ ଦେଖିଛନ୍ତି ଯେତେବେଳେ କ୍ୟାଞ୍ଚିଟି ତଳେ ପଡ଼ିଯାଇଛି, ତ ସେ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ସେ କ୍ୟାଞ୍ଚି ଧରିକି ଆସିଛନ୍ତି ରୁହିଙ୍କ ପାଖକୁ ଆଉ କହିଛନ୍ତି, "Are you mad? ଇଏ ତମେ କ'ଣ କରିଥିଲ? ଏବେ ଜାଣିଛ କ'ଣ ହେଇଥାନ୍ତା ଯଦି ଚିକି ଦେହରେ ବାଜିଥାନ୍ତା ତାହେଲେ?" ନା ଚିକି ରୁହି କହୁଛନ୍ତି, ତ କ'ଣଟା ହେଇଯାଇଥାନ୍ତା ସେଇଠୁ? କ'ଣଟା ହେଇଥାନ୍ତା ମୋତେ କହୁନ? ଆଉ ସେମିତି ବି ତମେ ତ ଅଛ ନା ତାଙ୍କୁ ବଞ୍ଚେଇବାରେ, ଆଉ ସେମିତି ବି କ'ଣ ଅଛି ସେଥିରେ? ତମର ତ ବର୍ଷକ ପାଇଁ ରିଲେସନ୍। ତ ରାମ ଚିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ସବୁ ଶୁଣି ଶୁଣି ଦେଇଛନ୍ତି। ତ ଚିକି କହୁଛନ୍ତି, ମନେ ମନେ ଭାବୁଛନ୍ତି, ଏସବୁ ଶୁଣି ଦେଇନାହାନ୍ତି ତ? ତ ରୁହି ଆସିଛନ୍ତି ଚିକିଙ୍କ କତିକି ଆଉ କହିଛନ୍ତି, ଆଉ ମନେ ମନେ, ବିଶ୍ୱ ସୁନ୍ଦରୀ, ତମେ ଯାହା ଭାବୁଛ ନା ସେଇଆ। ତ ଏହା କହିକି ହସିବାକୁ ଲାଗିଛନ୍ତି ଆଉ ସେଠାରୁ ସେ ପଳେଇଛନ୍ତି। ରାମଙ୍କ ପାଖରେ ଯାଇକି ହସିବାକୁ ଲାଗିଛନ୍ତି, କହୁଛନ୍ତି, ଆଚ୍ଛା, ତ ପ୍ରଥମରେ ମୁଁ ସେଥିଲାଗି ଭାବୁଥିଲି ତମେ ମାନେ ଅଲଗା କାହିଁକି ଶୋଉଥିଲ, ଆଉ ଏବେ ବର୍ଷକ ପାଇଁ ଇଏ କ'ଣ ଚାଲିଛି କ'ଣ ତମ ଭିତରେ? ତମେ ସତରେ ସ୍ୱାମୀ ସ୍ତ୍ରୀ ନା ଏମିତି ବାହାନା କରୁଛ, ଡ୍ରାମା କରୁଛ ସମସ୍ତଙ୍କ ସାମ୍ନାରେ? ତ ରାମ କହୁଛନ୍ତି, ତମେ ହଁ, ତମେ ଠିକ୍ କଥା କହିଲ ଆଉ ଠିକ୍ କଥା ଜାଣିଲ, ଆମର ବର୍ଷକ ପାଇଁ ହିଁ ରିଲେସନ୍। ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍। ତ ରାମ କହିଛନ୍ତି, ରୁହ ଚିକି, ଏବେ ମୋତେ କହିବାକୁ ଦିଅ ସବୁ କଥା। ତ ରାମ କହିଛନ୍ତି, ବର୍ଷକ ପାଇଁ ଆମର ହେଇଛି, ମୁଁ ଠିକ୍ କଥା କହୁଥିଲି, ବର୍ଷକ ପରେ ମୋତେ ଆମ ଫ୍ୟାମିଲିକୁ ଛାଡ଼ିକି ଚିକି ବାହାରକୁ ଯିବେ ଷ୍ଟଡ଼ି ପାଇଁ। ରୁହି ତାପରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଚିକି କିଛି କହିନାହାନ୍ତି। ତ ଏହାପରେ ରୁହି କହୁଛନ୍ତି, ଓ ପ୍ଲିଜ୍, ମୋତେ ତମେ ସେ ଡ୍ରାମା ମୋତେ ସବୁ କିଛି ଶୁଣାନି। ମୁଁ ଜାଣିଛି ତମ ଦୁଇ ଜଣଙ୍କ ଭିତରେ ରିଲେସନ୍ କ'ଣ, ଠିକ୍ ଅଛି ନା? ଆଉ ମୋତେ କ'ଣ, ଯିଏ ବି ତମମାନଙ୍କର ଏହା ଦେଖିବ ଶୁଣିବ, ସିଏ ହିଁ ନିଶ୍ଚିନ୍ତ ଏହା ଭାବିବ କି ତମେ ଦୁଇ ଜଣ ସତରେ ସ୍ୱାମୀ ସ୍ତ୍ରୀ କି ବାହାନା କରୁଛ। ତାପରେ ରାମ କହିଛନ୍ତି, ତମେ ପ୍ରୁଫ୍ ଚାହୁଁଛ ତ? ଠିକ୍ ଅଛି, ମୁଁ ଏବେ ତମକୁ ପ୍ରୁଫ୍ ଦେବି। ତ ଏହା କହିକି ରାମ ହାତରେ ଧରିଥିବା ସେ କାଞ୍ଚିଟିକୁ ଫୋପାଡ଼ି ଦେଇଛନ୍ତି। ସେ ଯାଇକି ପାଣି ପାଇପ୍ରେ ବାଜିକି ସେ ପାଣି ପାଇପ୍ଟି ଫାଟିକି ପାଣି ବାହାରିଛି। ଆଉ ବର୍ଷା ହେଲା ପରେ ତାଙ୍କ ଦୁଇ ଜଣଙ୍କ ଚିକିଙ୍କୁ ପୁରା ଓଦା କରିଦେଇଛି। ରାମ ବି ଆସିଛନ୍ତି ଯେତେବେଳେ ଓଦା ହେଇକି ଆସିଛନ୍ତି ଆଉ ବହୁତ ସୁନ୍ଦର ସଙ୍ଗଟି ସେଇଠି ରୋମାଣ୍ଟିକ୍ ସଙ୍ଗଟି ଷ୍ଟାର୍ଟ ହେଇଛି। ତାପରେ ରାମ ଧୀରେ ଧୀରେ ଆସିଛନ୍ତି ଆଉ ଚିକିଙ୍କ କତିକି, ଆଉ ଚିକିଙ୍କୁ ଆସିକି ସେ କିସ୍ ଦେଇ ଦେଇଛନ୍ତି। ତ ଏହା ଦେଖିକି ରୁହି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ତାପରେ ଚିକି ବି କିଛି କହିନାହାନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ତାପରେ ରୁହି କ'ଣ କରିଛି ନା ସେଠାରୁ ପଳେଇ ଯାଇଛି। ତ ଚିକି କହିଛନ୍ତି, ତମେ ଏ କ'ଣ କଲ? କାହିଁକି ତମେ ମୋତେ କିସ୍ କଲ? ତ ରାମ କହୁଛନ୍ତି, ମୁଁ ତ କିଛି କରିନି, ମୁଁ କେଉଁଠି କିସ୍ କଲି? ନା ତ ତମେ କରିନ ତ କିଏ କିସ୍ କଲା? ତମେ ଇଏ କ'ଣ କଲ ତମେ? ନା ଇଏ ଦେଖ, ଏଇଟା କ'ଣ କିସ୍ କୁହାଯାଏ? ନା ତ ତମେ ମୋ ମୁହଁରେ କିସ୍ କଲ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।